ଗତକାଲି ସତେ ଯେମିତି କ୍ରିକେଟ ଫ୍ୟାନ୍ ଦୁଇ ଭାଗ ହୋଇଯାଇଥିଲେ। ଗୋଟିଏ ଭାଗ ଚେନ୍ନାଇକୁ ସପୋର୍ଟ କରୁଥିଲେ, ସମର୍ଥନ କରୁଥିଲେ। ଘରୋଇ ପଡ଼ିଆରେ ଖେଳାଯାଉଥିବା ମ୍ୟାଚ୍ରେ ଗୁଜୁରାଟକୁ ମଧ୍ୟ ସପୋର୍ଟ କରୁଥିବା ବା ସମର୍ଥନ କରୁଥିବା ଦର୍ଶକଙ୍କ ସଂଖ୍ୟା କୌଣସି ଗୁଣରେ ବି କମ୍ ନଥିଲା। ତ ଧୋନି ଭାରତୀୟ କ୍ରିକେଟର ଦୀର୍ଘ ସମୟ ଧରି ସେବା କରିଥିବା ଅନ୍ୟତମ କ୍ରିକେଟର। ଯେତେବେଳେ ପଡ଼ିଆ ଧରି, ବ୍ୟାଟ୍ ଧରି ପଡ଼ିଆ ଭିତରକୁ ଆସିଥିଲେ, ସେତେବେଳେ ସମସ୍ତେ ଧୋନି ଧୋନି କହିବା ଆରମ୍ଭ ହୋଇଥିଲା। ଲାଗୁଥିଲା ଯେ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ମ୍ୟାଚ୍ ଫିନିସର ଗୋଟେ ବାଉଣ୍ଡ୍ରି ସହିତ ମ୍ୟାଚ୍ ଶେଷ କରି ଆସନ୍ତୁ। କିନ୍ତୁ ଯେତେବେଳେ ନିଜେ ବିଫଳ ହୋଇଥିଲେ, ସେତେବେଳେ ମନ ଦୁଃଖରେ ଆସି ବସିଥିଲେ। ଆଖି ବନ୍ଦ କରି କିଛି ସମୟ ତଳକୁ ଚାହିଁ ରହିଥିଲେ ଧୋନି। ଶେଷ ଦୁଇଟି ବଲ୍ରେ 10 ରନ୍ ଆବଶ୍ୟକ ପଡ଼ୁଥିଲା ଆଉ 10 ରନ୍ କରି ଜାଦେଜା ଗୋଟିଏ 6, ଗୋଟିଏ 4 ମାରି ମ୍ୟାଚ୍କୁ ଶେଷ କରିଥିଲେ ସମ୍ପୂର୍ଣ୍ଣ ଷ୍ଟାଇଲରେ। ଅର୍ଥାତ୍ ଧୋନିଙ୍କ ଷ୍ଟାଇଲରେ ଜାଦେଜା ମ୍ୟାଚ୍ ଶେଷ କରିଥିଲେ ବୋଲି କୁହାଯାଉଛି। ଏପଟେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶେଷ ଦୁଇ ବଲ୍କୁ ଆଦୌ ଦେଖିନାହାନ୍ତି। ଅନେକ ସମୟ ଉପରେ ବସି ମ୍ୟାଚ୍ ଦେଖୁଥିଲେ, କିଛି ସମୟ ପରେ ତଳକୁ ଆସିଥିଲେ, ପଡ଼ିଆ ନିକଟକୁ ଆସି ମ୍ୟାଚ୍ ଦେଖିଥିଲେ। ଯେତେବେଳେ ଅମ୍ବାତି ରାଇଡୁ ଆଉଟ୍ ହେଇଥିଲେ, ତାପରେ ଯାଇଥିଲେ ଧୋନି ନିଜେ ବ୍ୟାଟିଂ କରିବା ପାଇଁ। କିନ୍ତୁ ଗୋଟିଏ ବଲ୍ରେ ହିଁ ମୋହିତ ଶର୍ମାଙ୍କ ଗୋଟିଏ ବଲ୍ ଖେଳି ଆଉଟ୍ ହେଇଯାଇଥିଲେ। ଆଉ ପଡ଼ିଆ ଭିତରେ ପ୍ରଥମ ଥର ପାଇଁ ଧୋନିଙ୍କ ଭିତରେ ଗୋଟିଏ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଥିଲା। କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଏ, ସବୁବେଳେ ସ୍ଥିର ରୁହନ୍ତି, କିନ୍ତୁ ନିଜେ ଭାଙ୍ଗି ପଡ଼ିଥିଲେ ଧୋନି। ଗତକାଲି ଯେଭଳି ଭାବରେ ବଲ୍କୁ ସେ ଖେଳିଥିଲେ ଆଉ ପ୍ରଥମ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ଫେରିଥିଲେ, ତାକୁ ସହଜରେ ଗ୍ରହଣ କରିପାରୁନଥିଲେ। ପ୍ୟାଭିଲିୟନ୍ ଆସିବା ପରେ ବହୁତ ସମୟ ପର୍ଯ୍ୟନ୍ତ ନିଜ ଭିତରେ ପ୍ରତିକ୍ରିୟା ଦେଖାଉଥିଲେ, ଯାହା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। କିନ୍ତୁ ଶେଷ ଦୁଇ ବଲ୍ରେ 10 ରନ୍ ଆବଶ୍ୟକ ଥିଲାବେଳେ ଧୋନି ମ୍ୟାଚ୍ ଦେଖିନାହାନ୍ତି। ଆଖି ବନ୍ଦ କରି ମୁହଁ ତଳକୁ କରି କିଛି ସମୟ ପର୍ଯ୍ୟନ୍ତ ରହିଥିଲେ। ହୁଏତ ଭାବୁଥିଲେ ଯେ ତାଙ୍କର ଗୋଟିଏ ଭୁଲ ଦଳକୁ ମ୍ୟାଚ୍ରେ ହାରିଯିବା ପାଇଁ ବାଧ୍ୟ କରିବ କି। ହୁଏତ ଏକଥା ବି ଭାବିଥାଇ ପାରନ୍ତି ଯେ ଆଖି ବନ୍ଦ କରି ରହିଲେ ବା ଭଗବାନଙ୍କୁ ପ୍ରାର୍ଥନା କଲେ ଶେଷ ଦୁଇ ବଲ୍ରେ 10 ରନ୍ ଆସିଯାଇପାରେ। ନିଜର ଚତୁର ଗୋଟି ଚାଳନା, ଚତୁର ରଣନୀତି ପାଇଁ ସବୁବେଳେ ପଡ଼ିଆରେ ବେଶ ଜଣାଶୁଣା ଥିବା ଧୋନି ସମ୍ପୂର୍ଣ୍ଣ ନୀରବ ପାଲଟି ଯାଇଥିଲେ। ଆଉ ଚାରିଥର ଦଳକୁ ଚାମ୍ପିୟନ କରାଇଛନ୍ତି। ପଡ଼ିଆ ଭିତରେ ଥିଲାବେଳେ ମ୍ୟାଚ୍ ଜିତିବା ପାଇଁ ରଣକୌଶଳ କରୁଥିଲେ, କିନ୍ତୁ ଯେତେବେଳେ ଆଉଟ୍ ହେଇ ପଡ଼ିଆ ବାହାରକୁ ଚାଲି ଆସିଛନ୍ତି, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜା ପଡ଼ିଆ ଭିତରେ ଅଛନ୍ତି, ତ ସେମାନେ କେମିତି ବ୍ୟାଟିଂ କରିବେ ସେ ସମ୍ପର୍କରେ ନିୟନ୍ତ୍ରଣ ନଥିଲା। ମାତ୍ର ଦୁଇଟି ବଲ୍, ଦୁଇଟି ବାଉଣ୍ଡ୍ରି ନିହାତି ଦରକାର। ଦୁଇଟି ଚାରି ହେଲେ ବି ହେବନି, ଅତି କମ୍ରେ ଦୁଇଟି ଛଅ କିମ୍ବା ଗୋଟିଏ ଛଅ ଗୋଟିଏ ଚାରି ଦରକାର। ଗୋଟେ ପ୍ରକାର ଅସମ୍ଭବ ମନେ ହେଉଥିଲା। ଚେନ୍ନାଇର ପ୍ରଶଂସକମାନେ, ଫ୍ୟାନ୍ମାନେ ହାତ ଯୋଡ଼ି ଭଗବାନଙ୍କୁ ଡାକୁଥିଲେ। ତା ଭିତରେ ଧୋନି ବି ସାମିଲ ହୋଇଗଲା ପରି ଲାଗୁଥିଲା। ଆଖି ବନ୍ଦ କରି ମୁହଁ ତଳକୁ କରି କିଛି ସମୟ ପର୍ଯ୍ୟନ୍ତ ରହିଥିଲେ। ଶେଷ ଦୁଇ ବଲ୍ ଦେଖିନାହାନ୍ତି। ଏପଟେ ଶେଷ ଓଭରର ରୋମାଞ୍ଚ ନିଶ୍ଚିତ ଭାବରେ ଗତକାଲି ରହିଥିଲା। ଶେଷ ଓଭରରେ ଚେନ୍ନାଇକୁ ବିଜୟ ପାଇଁ ଦରକାର ଥିଲା 13 ରନ୍। ମ୍ୟାଚ୍ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦଳ ସପକ୍ଷକୁ ଯାଉଥିଲା। ନିକିତି ବା ତରାଜୁର ଦୁଇ ପଟ ଏପଟ ସେପଟ ହେଲା ଭଳି ଲାଗୁଥିଲା। ପିଚ୍ରେ ଥିଲେ ଇନଫର୍ମ ଶିବମ ଦୁବେ ଆଉ ରବୀନ୍ଦ୍ର ଜାଡେଜା। ତା ପୂର୍ବରୁ ଶିବମ ଦୁବେ ଲଗାତାର ବଲ୍ରେ ଛକା ମାରି ନିଜ ଫର୍ମର ଆଉ ଏକ ପରିଚୟ ମଧ୍ୟ ଦେଇସାରିଥିଲେ। ଏପଟେ ମୋହିତ ଶର୍ମାଙ୍କୁ ବୋଲିଂ ଦାୟିତ୍ୱ ଦେଇଥିଲେ ଗୁଜୁରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଯଦିଓ ମୋହିତ ଶର୍ମାଙ୍କ ପୂର୍ବ ଓଭରରେ ପ୍ରଥମ ତିନିଟି ବଲ୍ରେ ବାଉଣ୍ଡ୍ରି ଆସିଥିଲା, ଦୁଇଟି ଛଅ ଗୋଟିଏ ଚାରି, କିନ୍ତୁ ଦୁଇଟି ୱିକେଟ୍ ଯେହେତୁ ନେଇଥିଲେ, ତାଙ୍କ ଉପରେ ଶେଷ ଓଭରରେ ଆସ୍ଥା ସ୍ଥାପନ କରିଥିଲେ। ଆଉ ପ୍ରଥମ ବଲ୍ରେ ଦୁବେ କୌଣସି ରନ୍ କରିପାରିନଥିଲେ। ଚେନ୍ନାଇର ନିରାଶା, ଗୁଜୁରାଟର ଆଶା ବଢ଼ି ଚାଲିଥିଲା। ଦ୍ୱିତୀୟ ବଲ୍ରେ ମାତ୍ର 1 ରନ୍ ନେଇଥିଲେ ଶିବମ ଦୁବେ। ଷ୍ଟ୍ରାଇକ୍ ପଟକୁ ଆସିଥିଲେ ରବୀନ୍ଦ୍ର ଜାଡେଜା। ବଲ୍ ଦୁଇଟି ଚାଲିଯାଇଥିଲା। ତୃତୀୟ ବଲ୍ରେ ମଧ୍ୟ ମାତ୍ର 1 ରନ୍ ହିଁ ସଂଗ୍ରହ କରିବା ପାଇଁ ଜାଡେଜା ସକ୍ଷମ ହୋଇଥିଲେ। ତିନିଟି ବଲ୍ ଚାଲିଯାଇଥିଲା। ଚତୁର୍ଥ ବଲ୍ରେ ପୁଣି 1 ରନ୍ ଦେଇ ଜାଡେଜାଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ ଦୁବେ। ଅର୍ଥାତ୍ ଚାରିଟି ବଲ୍ ଚାଲିଯାଇଥିଲା, ମାତ୍ର 3 ରନ୍ ହେଇଥିଲା। ଆଉ ଶେଷରେ ଦୁଇଟି ବଲ୍ ଥିଲା, ବିଜୟ ପାଇଁ ଦରକାର ପଡ଼ୁଥିଲା 10 ରନ୍। ଚେନ୍ନାଇର ଆଶା କମୁଥିଲା ଆଉ ଗୁଜୁରାଟର ଆଶା ବଢ଼ି ବଢ଼ି ଚାଲିଥିଲା। ପଞ୍ଚମ ବଲ୍ରେ ଲଙ୍ଗନରେ ଏକ ଛକା ମାରି ପୁଣି ଥରେ ରୋମାଞ୍ଚ ମ୍ୟାଚ୍ରେ ଭରି ଦେଇଥିଲେ ଜାଡେଜା। ଆଉ ତାପରେ ଗୋଟିଏ ବଲ୍ରୁ 4 ରନ୍ ଆବଶ୍ୟକ ଥିଲା। ପାଣ୍ଡ୍ୟା ଆସି ମୋହିତ ଶର୍ମାଙ୍କ ସହିତ କଥା ହେଉଥିଲେ।
ତାଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ପଡ଼ିଆରେ କ୍ଷେତ୍ରରକ୍ଷକମାନଙ୍କୁ ବା ଫିଲ୍ଡରମାନଙ୍କୁ ସଜାଉଥିଲେ। ଖେଳାଳି, ଫ୍ୟାନ୍ ସମସ୍ତଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ଆଉ ଶେଷ ବଲ୍ ପଡ଼ିଥିଲା, ତାକୁ ଚୌକା ମାରି ଷ୍ଟାଇଲରେ ଦଳକୁ ଚାମ୍ପିୟନ କରାଇଥିଲେ ଜାଡେଜା। ଆଉ ତାପରେ ଇତିହାସରେ ଲିପିବଦ୍ଧ ହୋଇଯାଇଥିଲା ଗତକାଲିର ଶେଷ ମ୍ୟାଚ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ତଥା କ୍ରୀଡ଼ା ବିଶେଷଜ୍ଞ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆପଣଙ୍କୁ। ଗତକାଲି ଶେଷ ଓଭରର ରୋମାଞ୍ଚ, କାଲି କୋଟି କୋଟି ଲୋକ ଟିଭି ଆଗରେ ରାତି 1, 1:30 ପର୍ଯ୍ୟନ୍ତ ବସିବା ପାଇଁ ବାଧ୍ୟ ହୋଇଥିଲେ, ମ୍ୟାଚ୍ ଯେମିତି ଥିଲା। ଆଉ ତା ଭିତରେ କଥା ଆସୁଛି ଯେ ଶେଷ ଓଭରରୁ 13 ରନ୍, ପ୍ରଥମ 4 ବଲ୍ରେ ମାତ୍ର 3 ଆଉ ଶେଷ 2 ବଲ୍ରେ 2ଟି ବାଉଣ୍ଡ୍ରି, 6 ଆଉ 4 ସହିତ। କେବଳ ଧୋନିଙ୍କ ଦଳ ହିଁ ଏକଥା କରିପାରେ, ଏକଥା ଚର୍ଚ୍ଚା ହେଉଛି। କେମିତି ଦେଖିଛନ୍ତି ଆପଣ ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ କାଲି?
ଅଫକୋର୍ସ, ପୁରା ମ୍ୟାଚଟା ମୁଁ ୱାଚ୍ କରିଛି, ଦେଖୁଥିଲି। ବହୁତ ହି ଟାଇଟ୍ ଫିନିଶ ଥିଲା। ଆଉ ଆଇପିଏଲ ର ଏଇ ମ୍ୟାଚଟା, ପର୍ଟିକୁଲାରଲି ଫାଇନାଲ, ଜବରଦସ୍ତ ମାନେ ଟକରା ଟକରି ହେଇଥିଲା। ତେଣୁ ଏଇଟା ଏଇ ଟାଇପର ହିଁ ଲୋକମାନେ ଆଶା କରୁଥିଲେ କି ନିଶ୍ଚୟ ଦିଟା ଯାକ ଟିମ୍, ଉଭୟ ଟିମ୍ ବହୁତ ଭଲ ଟିମ୍ ଅଛି। ଇଆଡେ କୁହା ହଉଥିଲା କି ଗୁଜରାଟ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଅବଶ୍ୟ ଷ୍ଟ୍ରଙ୍ଗ ନିଶ୍ଚୟ ଥିଲେ, କିନ୍ତୁ ମହେନ୍ଦ୍ର ସିଂ ଧୋନିର କ୍ୟାପ୍ଟେନସିପ ହିଁ ଚେଞ୍ଜ କରିଦେଲା ଟୋଟାଲି ଇନ୍ ଫେଭର ଅଫ ଆପଣଙ୍କୁ ଚେନ୍ନାଇ ପାଇଁ। ତ କାଲିକା ମ୍ୟାଚ ମୁଁ ତ କହିବି ଗୋଟେ ମେମୋରେବଲ ରହିବ ସମସ୍ତଙ୍କ ପାଇଁ। ଆଉ ଏଇ ଯୋଉ ଭାବରେ ଏମ ଏସ୍ ଧୋନିର, ଯେମିତି ଆପଣ କହୁଥିଲେ କି ମେ ବି ତାଙ୍କର ଲାଷ୍ଟ ମ୍ୟାଚ ହେବାର ସମ୍ଭାବନା ଅଛି, ଆଉ ତେଣୁ ଏଇଟା ଗୋଟେ ବହୁତ ଗୋଟେ ସ୍ମୃତି ତାଙ୍କ ପାଇଁ ଏଇଟା।
ତ ଗତକାଲି ଦେଖିବେ ଯେ ଧୋନିଙ୍କର ଅବଦାନ ପଡ଼ିଆ ପଛରେ ରହୁଥିଲା, ପଡ଼ିଆ ଭିତରେ ଯଦିଓ ବ୍ୟାଟ୍ରେ କମାଲ କରିପାରି ନାହାନ୍ତି, କିନ୍ତୁ ଚତୁର ଧୋନି ସବୁବେଳେ କାହିଁକି ଏତେ ସଫଳତା ପାଆନ୍ତି ତାର ପ୍ରମାଣ ଦେଖିବା ପାଇଁ ମିଳିଥିଲା। 0.12 ସେକେଣ୍ଡରେ ଯେମିତି ଶୁଭମନ ଗିଲ୍ଙ୍କୁ ସେ ଷ୍ଟମ୍ପିଂ କରିଥିଲେ, ସେଇଟା ହିଁ ମ୍ୟାଚ୍ର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆଉ ହାଇ ପଏଣ୍ଟ ଥିଲା ବୋଲି କୁହାଯାଉଥିଲା।
100%, ସେଟା ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ ଅଛି। ସେଟା ଯୋଉ ଷ୍ଟମ୍ପିଂ ଥିଲା, ସେଟା ଧୋନି ହିଁ କରିପାରିବେ। ଜଷ୍ଟ ଇମାଜିନ କରନ୍ତୁ, ଏଇ ଏଜରେ ଏମ ଏସ୍ ଧୋନି ମାନେ ଇଲେକ୍ଟ୍ରିଫାଇଂ ଷ୍ଟମ୍ପିଂ କଲେ, ଯୋଉଟା କି ଶୁଭମନ ଗିଲକୁ ବିଲକୁଲ ଟାଇମ ମିଳିଲାନି। ଯଦି ଶୁଭମନ ଗିଲ୍ ଥାନ୍ତା, ତାହେଲେ ମତେ ଲାଗୁଛି 214 ଜାଗାରେ ହେଇପାରେ 230, 235 ହେଇଥାନ୍ତା, ଯୋଉଟା କି ବହୁତ ଡିଫିକଲ୍ଟ ହେଇଥାନ୍ତା ଆପଣଙ୍କୁ ଚେନ୍ନାଇରେ। ତ ମତେ ଲାଗୁଛି ସେ ଷ୍ଟମ୍ପିଂ ଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି। ତ ଶୁଭମନ ଗିଲ୍ ଆଉଟଟା ନିଶ୍ଚୟ ବାକି ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ଚେନ୍ନାଇ ପ୍ଲେୟର୍ସ ମାନେ, ତାଙ୍କୁ ବହୁତ ଏନକରେଜ କରେ, ଉତ୍ସାହିତ କରେ। ଆଉ ସେଥିପାଇଁ ମତେ ଲାଗୁଛି ସେଇଠି ଗୋଟେ ମୋମେଣ୍ଟମ ପିକଅପ୍ କଲା, ଯୋଉଟା କି ଚେନ୍ନାଇ ତାକୁ ଆଉ ଛାଡିଲେନି ଆଉ ବିଜୟ ଲାଭ କଲେ।
ମଝିରେ ଆମେ ଦେଖିଥିଲେ ଯେ ଆଇପିଏଲ୍ର ଲୋକପ୍ରିୟତା ଟିକେ ହ୍ରାସ ପାଇଥିଲା, କିନ୍ତୁ 2023ର ଆଇପିଏଲ୍ ଲୋକପ୍ରିୟତାର ଶୀର୍ଷକୁ ଚାଲିଯାଇଛି। ଅନେକ କଥା ଦେଖିବା ପାଇଁ ମିଳିଛି। ଆପଣ ଦେଖନ୍ତୁ, କିଛି ନୂଆ ଷ୍ଟାରଙ୍କର ଆବିର୍ଭାବ ହେଇଛି। ଆମେ ଶୁଭମନ ଗିଲଙ୍କ କଥା କଥା ହେଉଛେ, କୁହାଯାଉଛି ଯେ ବିରାଟ କୋହଲିଙ୍କ ପରେ ବୋଧହୁଏ ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ଷ୍ଟାର ଭାବରେ ସେ ଉଭା ହେବା ପାଇଁ ଯାଉଛନ୍ତି। ଅନ୍ୟତମ ଓପନର ଭାବରେ ବା ଭବିଷ୍ୟତ ଭାବରେ ଆମେ ଦେଖୁଛୁ ରାଜସ୍ଥାନ ରୟାଲ୍ସର ଓପନର ଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ। ସେ ବୋଧହୁଏ ଭାରତୀୟ ଦଳର ଲମ୍ବା ସେବା କରିବେ, ଏମିତି ପ୍ରତିଷ୍ଠା ନିଜର ତିଆରି କରିପାରିଛନ୍ତି। ଇମ୍ପାକ୍ଟ ପ୍ଲେୟାରର ଗୋଟେ କଥା ଆମେ ଦେଖିଲେ, ସର୍ବାଧିକ 200 ରନ୍ ଆମେ ଦେଖିଲେ। ଆଇପିଏଲ୍ର ଫାଇନାଲରେ ସର୍ବାଧିକ ରନ୍ କରାଗଲା, ତାକୁ ମଧ୍ୟ ଡକୱର୍ଥ ଲୁଇସ୍ରେ ହୁଏତ ଚେଜ୍ ବି କରାଗଲା। ତ ଚଳିତ ଆଇପିଏଲ୍କୁ କେମିତି ଆପଣ ଦେଖୁଛନ୍ତି ମୋଟାମୋଟି ଭାବରେ?
ଅଫକୋର୍ସ, ଏଇଟା one of the best tournament in the world today ମୁଁ କହିବି। ଆଉ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ ମାନେ ଗୋଟେ ଟ୍ୟାଲେଣ୍ଟେଡ ପୁଲ ଗୋଟେ ଆମକୁ ମିଳୁଛି, ଯୋଉଟା କି ଭାରତ ଟିମକୁ ବହୁତ ଇନ ଫ୍ୟୁଚର ଆପଣଙ୍କୁ ବହୁତ ଆଡଭାଣ୍ଟେଜ ଦବ। ଫର ଏକ୍ସାମ୍ପଲ, ଆପଣ ଯଦି ଆଇପିଏଲ କୁ ଯଦି ଆମେ ଦେଖିବୁ, ତାହେଲେ ନିଶ୍ଚୟ ଗୋଟେ ରବୀନ୍ଦ୍ର ଜଡେଜାକୁ ନିଅନ୍ତୁ, ଆଉ ବହୁତ ଏମିତି ପ୍ଲେୟାର, ଶୁଭମନ ଗିଲ୍ କୁ ଦେଖନ୍ତୁ, ଏମିତି ବହୁତ ୟଙ୍ଗ ବଡ ବଡ ପ୍ଲେୟାରକୁ ଆମେ ଦେଖିବାକୁ ମିଳିଲା। ଇନଫ୍ୟାକ୍ଟ ଜସପ୍ରୀତ ବୁମରା ବି ଏଇ ପ୍ରଡକ୍ଟ ଅଛି। ତେଣୁ ଆମେ ଯୋଉ ଟ୍ୟାଲେଣ୍ଟ ନର୍ମାଲି ଅଦରୱାଇଜ ଦେଖିବାକୁ ଡିଫିକଲ୍ଟ ହେଇଥାନ୍ତା, ଯଦି ଆମେ ଖାଲି ଟେଷ୍ଟ ଯଦି ଖେଳିଥାନ୍ତୁ କି ଆପଣ ଯଦି ୱାନ୍ ଡେ ଫନ୍ ଡେ ଖେଳିଥାନ୍ତୁ, ଆମେ ଏଇ ଯୋଉ ଟ୍ୟାଲେଣ୍ଟ ଅଛି, ବହୁତ ଗୁଡା ର ଟ୍ୟାଲେଣ୍ଟ ଅଛି ଭାରତରେ, ସେଟା ଆମକୁ ଦେଖିବାକୁ ମିଳିନଥାନ୍ତା।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟେ କଥା ଦେଖନ୍ତୁ, ରାହାଣେଙ୍କୁ କେବଳ ଆମେ ଟେଷ୍ଟ ପ୍ଲେୟାର ଭାବରେ ଦେଖି ଆସିଛୁ, କିନ୍ତୁ ରାହାଣେଙ୍କର ଗୋଟେ ଭିନ୍ନ ରାହାଣେ, 2.0 ରାହାଣେ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। 180ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରିଛନ୍ତି ଆଇପିଏଲ୍ରେ। ଗତକାଲି ମଧ୍ୟ ସମାନ କଥା ଆମେ ଦେଖୁଥିଲୁ, କେମିତି ଲଗାତାର ଭାବରେ ଛକା ମାରୁଥିଲେ। ତେଣୁ ଆଉ ଏଇ ପ୍ରଦର୍ଶନ ବଳରେ WTC ଫାଇନାଲକୁ ମଧ୍ୟ ଖେଳାଳି ଭାବରେ ଯାଉଛନ୍ତି ରାହାଣେ। ତେଣୁ ତାଙ୍କ ଭିତରେ ବି ଗୋଟେ ଅଲଗା ରୂପାନ୍ତର ହେଇଛି ବୋଲି ଆପଣ ଦେଖିବା ପାଇଁ ପାଉଛନ୍ତି। ଗୋଟେ ସ୍ପେଶାଲିଷ୍ଟ ଟେଷ୍ଟ ବ୍ୟାଟ୍ସମ୍ୟାନ୍ 2020ରେ ମଧ୍ୟ କ୍ୟାରିୟର ଶେଷ ଭାଗରେ ମଧ୍ୟ କେତେ ଚମତ୍କାର ଖେଳୁଛନ୍ତି।
ରାହାଣେର ପସିବିଲିଟି ଅଛି ଓନ୍ଲି because Mahendra Singh Dhoni ତାଙ୍କ କ୍ୟାପ୍ଟେନ ଅଛି। ଦ ଲେଭେଲ ଅଫ କନଫିଡେନ୍ସ ସେ ସବୁ ପ୍ଲେୟର୍ସକୁ ଦିଅନ୍ତି। ଅବଭିୟସଲି ଗୋଟେ ଯୋଉ ଯେମିତି ଆପଣ କହୁଥିଲେ କି ଗୋଟେ ସିନିୟର ପ୍ଲେୟର ଅଛି, ଯୋଉଟା କି ନର୍ମାଲି ସ୍ପେଶାଲିଷ୍ଟ ଥିଲେ କି ଆପଣ ଟେଷ୍ଟ ପ୍ଲେୟାର, ତାଙ୍କର ଯୋଉ ସ୍ପେଶାଲିଷ୍ଟ, ତାକୁ ଉଭରିକି କେମିତି ସେ ପରଫର୍ମାନ୍ସ କରୁଛନ୍ତି, ସେଟା ଦେଖିଲା ଭଳିଆ। ଆଗ ମ୍ୟାଚରେ ବି ତାର ଗୋଟେ ମ୍ୟାଚରେ 200+ strike rate ଥିଲା। କାଲିକା ମ୍ୟାଚ ବି ଦେଖି 27 useful 27 13 balls ଦେଲା, ଯୋଉଟା କି ଗୋଟେ ମୋମେଣ୍ଟମ ଦେଲା ଚେନ୍ନାଇକୁ। ରନ୍ ରେଟ୍ ର ଯୋଉ ପର ଓଭର ରନ୍ ରେଟ୍ କୁ ସବୁ ମେଣ୍ଟେନ କଲେ। ଆଉ ଇଏ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଚେନ୍ନାଇ, ମାନେ ଚେନ୍ନାଇର ଯେତେ ପ୍ଲେୟାର ଅଛନ୍ତି, ସବୁ ପରଫର୍ମାନ୍ସ।
କିନ୍ତୁ ଧୋନିଙ୍କ ଭିତରେ ଆହୁରି କ୍ରିକେଟ ବାକି ଅଛି, ଧୋନିଙ୍କ ଭିତରେ ଆହୁରି ଅନେକ କ୍ରିକେଟ ବାକି ଅଛି ବୋଲି କୁହାଯାଇପାରେ। ସମୟ ତ ସରି ଆସୁଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଗତକାଲି କାହାକୁ ଆପଣ ସମର୍ଥନ କରୁଥିଲେ ଟିଭି ଆଗରେ ବସି ଦେଖିଲା ବେଳେ? ଆପଣଙ୍କ ଦଳ ଜିତିଲା ନା ହାରିଲା?
ଅବଭିୟସଲି ଧୋନି, because ଆମେ ତାକୁ ଆଉ ଦେଖିବାକୁ ମିଳିବନି। ଆଉ ମୋର ବି ତାଙ୍କ ସାଙ୍ଗେ ଟିକେ ସମ୍ପର୍କ ଅଛି, ଯୋଉ ଖଡଗପୁର ଗୋଟେ ଇନସିଡେନ୍ସ ଅଛି, ମୋର ତାଙ୍କ ସମ୍ପର୍କ ଅଛି। ତ I really like him as a person. ତ I really miss, I am very happy କି ଚେନ୍ନାଇ ଜିତିଛି ଏଇଟା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।